ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ପୁଣି ଥରେ welcome. ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଆଜି ମୁଁ ବନେଇଛି ପିଜା ସସ୍ ସହିତ ଛତୁ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
सातों जन्म में तेरे मैं साथ रहूंगा यार, सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार।
सपना समझ के भूल न जाना, ओ दिल वाले साथ निभाना, साथ निभाना दिलदार।
सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार। सुन मेरी शहजादी, मैं हूँ तेरा शहजादा। सुन मेरी शहजादी, मैं हूँ तेरा शहजादा। बाहों में लेके तुझे मैं करता हूँ वादा। ऐ जाने तमन्ना मेरी, मैं खा के कसम तेरी ये करता हूँ इकरार, मर भी गया तो मैं तुझे करता रहूंगा प्यार।
सपना समझ के भूल न जाना, ओ दिल वाले साथ निभाना, साथ निभाना दिलदार।
सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार।
साथ रहूंगा यार, मर भी गया तो मैं तुझे करता रहूंगा प्यार। I love you. I love you.
ତ ସାଙ୍ଗମାନେ, ଭିଡ଼ିଓଟାରେ ତ ଆପଣମାନେ ନିଶ୍ଚୟ ଦେଖିଥିବେ କେମିତି ବନା ହେଇଛି। ଫିର୍ ବି ମୁଁ ଟିକେ କହିଦେଉଛି। ଆପଣମାନେ ପ୍ରଥମେ ଛତୁଟାକୁ ତା'ର ପାଣି ମଲା ପର୍ଯ୍ୟନ୍ତ ଭାଜିଦେବେ ଅଳ୍ପ ଟିକେ ଲୁଣ ଆଉ ପିଆଜ ଦେଇକିରି। ପୁରାପୁରି ପାଣି ମରି ସାରିଲା ପରେ ତାକୁ ବାହାର କରିଦେଇଥିବେ। ତାପରେ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଜିରା ଟିକେ, ସୋରିଷ ଟିକେ, ତେଜପତ୍ର ଟିକେ ବି ଫୁଟେଇ ପାରିବେ। ଫୁଟେଇ ସାରିଲା ପରେ ସେଥିରେ ଆମର ପିଆଜ ପକାଇଦେବେ। କାଟିକି ରଖିଥିବେ ପ୍ରଥମରୁ ପିଆଜ ଟିକେ ପକାଇଦେବେ। ଟିକେ ପିଆଜ ଅଧିକା ପଡ଼େ ଏଥିରେ। ପିଆଜଟା ଟିକେ ଅଳ୍ପ ନରମ ହେଇଗଲା ପରେ ସେଥିରେ ପିଜା ସସ୍ଟା ଦେଇଦେବେ। ପିଜା ସସ୍ ଦେଇକି ଭଲସେ ମିକ୍ସ କରିକି ସେଥିରେ ଛତୁ ଟିକେ, ଛତୁ ଯାକ ଦେଇଦେବେ। ଭଜା ଛତୁ ଗୁଡ଼ାକ ଦେଇ ସାରିଲା ପରେ ଭଲସେ ଘାଣ୍ଟା ଘାଣ୍ଟି କରିକିରି ଆପଣ ପ୍ରଥମରୁ ପାଣି ଟିକେ ଗରମ କରିକିରି ରଖିଥିବେ। ସେ ଗରମ ପାଣିଟା ଦେବେ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସଟା ବନ୍ଦ ହେଇଯାଏ ଆଉ ସେଥିପାଇଁ ତରକାରୀଟା ଟିକେ ସୁଆଦିଆ ଲାଗେନି। ସେଥିପାଇଁ ଚେଷ୍ଟା କରିବେ ଟିକେ ଗରମ ପାଣି ଦେବା ପାଇଁ। ଗରମ ପାଣି ଟିକେ ପକାଇଦେବେ। ତାପରେ ସେ ପାଣିଟା ଯେତେବେଳେ ଫୁଟିଯିବ, ସେଥିରେ ମ୍ୟାଗି ମସଲା, ମଟର ଚଣା ଆଉ ଆମର ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ପକାଇକିରି ତାକୁ ଟିକେ ଫୁଟିଗଲା ପରେ ସେଥିରେ କ୍ୟାପ୍ସିକମ୍ ଟିକେ ଛାଣିକିରି ଆଗରୁ ରଖିଥିବେ, କ୍ୟାପ୍ସିକମ୍ଟା ଦେଇଦେବେ। କ୍ୟାପ୍ସିକମ୍ ଆଉ ମଟର ପକାଇଲା ପରେ ଚୁଲିରେ ବହୁତ ସମୟ ବସାଇବେ ନାହିଁ, ଅଳ୍ପ ସମୟ ହିଁ ବସାଇବେ। ପୁରାପୁରି ଯେତେ ଦେଖନ୍ତୁ, ପାଣି ଟିକେ କମ୍ ହିଁ ଦେବେ, ନହେଲେ ପାଣିଆଟା ପାଣିଆ ପାଣିଆ ହେଇଯିବ। ବହୁତ ଥିକ୍ ଟିକେ ରହିଲେ ଭଲ ଲାଗିବ ତରକାରୀଟା। ସେଥିପାଇଁ ବହୁତ ସାରା ପାଣି ବି ଦେବେନି। ଛତୁ ଯେତିକି ଅଛି ତା ଲେଭେଲରେ ହିଁ ପାଣିଟା ଦେବେ।
ତ ସାଙ୍ଗମାନେ, ମୋର ବନେଇବା ସରିଯାଇଛି। ଏମିତି ବନେଇଲେ ତରକାରୀଟାର ଟେଷ୍ଟ ଟିକେ ଚେଞ୍ଜ ହେଇଯାଉଛି ଆଉ ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ।
ଆଉ ଏଇଟା ରୁଟି ସହିତ, ବିରିୟାନୀ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ବନାନ୍ତୁ ନିଶ୍ଚୟ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ କେମିତି ଲାଗିଲା।
ତ ଆପଣମାନେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।